ଗର୍ଜନ କରି ମାଡ଼ି ଆସିଲା ଆଉ କପଡ଼ା ଦୋକାନରେ ପଶିଗଲା ଜଙ୍ଗଲି ବାରାହା। ଚାନ୍ଦପୁର ବଜାରରେ ଜଙ୍ଗଲି ବାରାହା ଆତଙ୍କ। ଝାଳନାଳ ହେଲେ ବନ ବିଭାଗ, ପୋଲିସ ଓ ଦମକଳ ବିଭାଗର କର୍ମଚାରୀ। ଦୋକାନ ଭିତରେ ବେଶ କିଛି ସମୟ ଆତଙ୍କ ଖେଳାଇଲା ଜଙ୍ଗଲି ବାରାହା। ଏପଟେ ବାରାହାକୁ ଦେଖି ଦୋକାନ ମାଲିକ ଓ କର୍ମଚାରୀ ଦୋକାନ ଛାଡ଼ି ଧାଇଁଲେ। ଖବର ପାଇ ଦେଖଣାହାରୀ ଲୋକଙ୍କ ସମାଗମ ହୋଇଗଲା। ଶେଷରେ ବାରାହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ସହଯୋଗ ଲୋଡ଼ା ପଡ଼ିଲା। ରଣପୁର ବନ ବିଭାଗ, ଚାନ୍ଦପୁର ପୋଲିସ ଓ ଅଗ୍ନିବୀର ଘଟଣାସ୍ଥଳରେ ପହଞ୍ଚି ବାରାହାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ ସମୟ ପରେ ଉକ୍ତ ବାରାହାଟି ପ୍ରଥମେ ଲୁଗା ଦୋକାନରୁ ବାହାରି ପରେ ଏକ ଫଳ ଦୋକାନରେ ପଶିଗଲା। ଯାହାପରେ ପୁଣି ଥରେ ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ପୋଲିସ ଏହି ଜଙ୍ଗଲି ବାରାହାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଆଉ ଶେଷରେ ଘଉଡ଼ାଇବାରେ ସଫଳ ହୋଇଥିଲେ। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।